ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟମାନେ। ପୂଜା ସମୟରେ କୌଣସି ଜିନିଷ ନଷ୍ଟ ନ ହେବ ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗଛକୁ ପୂଜା କରିବା ବେଳେ ଦୁଇଟି ବାର୍ତ୍ତା ଦେଉଛନ୍ତି ବକୁଳ ପାଠାଗାର। ପ୍ରଥମତଃ କମ୍ ଖର୍ଚ୍ଚରେ ଗଣେଶ ପୂଜା ଓ ପୂଜା ମାଧ୍ୟମରେ କିପରି ପରିବେଶ ସୁରକ୍ଷା କରାଯାଇପାରିବ ସେ ବାର୍ତ୍ତା ଦିଆଯାଇଛି। କରୋନା ମହାମାରୀ ସହିତ ଲଢ଼େଇ କରୁଛନ୍ତି ବିଘ୍ନ ବିନାଶକ। କଟକର ଏକ ମଣ୍ଡପରେ ସ୍ଥାନ ପାଇଥିବା ଗଣେଶ ମୂର୍ତ୍ତିରେ କିଛି ଏପରି ଦେଖିବା ପାଇଁ ମିଳିଛି। ମହାମାରୀ ଯୋଗୁଁ କଟକରେ ଆଗ ଭଳି ଜାକଜକମରେ ପୂଜା ହୋଇପାରୁନାହିଁ। ବିଭିନ୍ନ ମଣ୍ଡପରେ ବା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ପାର୍କରେ ନିଆରା ଗଣେଶ ପୂଜା। ଗଛକୁ ଗଜାନନଙ୍କ ରୂପ ଦେଇଛନ୍ତି ବକୁଳ ପାଠାଗାରର ସଦସ୍ୟମାନେ। ପୂଜା ସମୟରେ କୌଣସି ଜିନିଷ ନଷ୍ଟ ନ ହେବ ସେ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଗଛକୁ ପୂଜା କରିବା ବେଳେ ଦୁଇଟି ବାର୍ତ୍ତା ଦେଉଛନ୍ତି ବକୁଳ ପାଠାଗାର। ପ୍ରଥମତଃ କମ୍ ଖର୍ଚ୍ଚରେ ଗଣେଶ ପୂଜା ଓ ପୂଜା ମାଧ୍ୟମରେ କିପରି ପରିବେଶ ସୁରକ୍ଷା କରାଯାଇପାରିବ ସେ ବାର୍ତ୍ତା ଦିଆଯାଇଛି। କରୋନା ମହାମାରୀ ସହିତ ଲଢ଼େଇ କରୁଛନ୍ତି ବିଘ୍ନ ବିନାଶକ। କଟକର ଏକ ମଣ୍ଡପରେ ସ୍ଥାନ ପାଇଥିବା ଗଣେଶ ମୂର୍ତ୍ତିରେ କିଛି ଏପରି ଦେଖିବା ପାଇଁ ମିଳିଛି। ମହାମାରୀ ଯୋଗୁଁ କଟକରେ ଆଗ ଭଳି ଜାକଜକମରେ ପୂଜା ହୋଇପାରୁନାହିଁ। ବିଭିନ୍ନ ମଣ୍ଡପରେ ବା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ପୂଜା ପାଉଛନ୍ତି ବିଘ୍ନ ବିନାଶକ।